ଯାଜପୁର ଜିଲ୍ଲାରେ ଏବେ ସରଗରମ ରାଜନୀତି। ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବ, ସେ ନେଇ ଶଙ୍ଖ ଭବନରେ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଯାଜପୁରବାସୀଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ଦେଖିବାକୁ ମିଳୁଛି। ଗୋଟିଏ ଗୋଷ୍ଠୀ କହୁଛି ବବି ଦାସ ନିଜେ ଲଢ଼ନ୍ତୁ କିମ୍ବା ବବି ଦାସଙ୍କ ସାନ ଭାଇ ପ୍ରାର୍ଥୀ ହୁଅନ୍ତୁ। ସେପଟେ ଅନ୍ୟ ଗୋଷ୍ଠୀ କହୁଛି ଘଡେଇ ପରିବାରର ବୋହୂ ଝିଲିକୁ ପ୍ରାର୍ଥୀ କରାଯାଉ। ଏହି ଭିତରେ ଦେଖିବାକୁ ମିଳିଛି କୋରେଇରୁ କିଏ ପ୍ରାର୍ଥୀ ହେବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ କୋରେଇବାସୀ ମଧ୍ୟ ନିଜର ଏକ ଭିନ୍ନ ମତ ପୋଷଣ କରିଛନ୍ତି। ତେବେ କୋରେଇବାସୀ କହିଛନ୍ତି ଯେ ତାଙ୍କୁ ବବି ଦାସ ବା ଦାସ ପରିବାରରୁ କୌଣସି ପ୍ରାର୍ଥୀ ଚାହୁଁନାହାନ୍ତି। ସେମାନେ ଦାସ ପରିବାର ବିରୁଦ୍ଧରେ ଅଭିଯୋଗ ଆଣିବା ସହ କହିଛନ୍ତି, ଦାସ ପରିବାରର କୌଣସି ବି ବ୍ୟକ୍ତି ଆମ ପାଇଁ କିଛି ବି କରିନାହାନ୍ତି। ସେପଟେ ଅନ୍ୟ ଏକ ଗୋଷ୍ଠୀ ମଧ୍ୟ ଘଡେଇ ପରିବାରକୁ ଅଭିଯୋଗ ଆଣୁଛନ୍ତି। ଏହା ସହ କହିଛନ୍ତି, ଦାସ ପରିବାରର ନୁହଁ କିମ୍ବା ଘଡେଇ ପରିବାରର ନୁହଁ, ଏ ଦୁଇ ପରିବାର ମଧ୍ୟରୁ କାହାକୁ ବି ଟିକେଟ ନ ମିଳିବା ଯୋଗ୍ୟ ବୋଲି ବିବେଚନା କରିଛନ୍ତି କୋରେଇବାସୀ। ସେପଟେ କୋରେଇ ପାଇଁ ଚାରି ଚାରି ଜଣ ଅନ୍ୟ ଆଶାୟୀ ମଧ୍ୟ ରହିଛନ୍ତି। ତେବେ ଏଥର କୋରେଇବାସୀ ଚାହୁଁଛନ୍ତି ତାଙ୍କୁ ଦାସ କିମ୍ବା ଘଡେଇ ପରିବାର ବଦଳରେ ଅନ୍ୟ ଏକ କେଉଁଠୁ ପ୍ରାର୍ଥୀ ଦରକାର, ଯାହାକୁ ନେଇ ସେ ନବୀନ ପଟ୍ଟନାୟକ ବା ଶଙ୍ଖ ଭବନରେ ମଧ୍ୟ କହିଛନ୍ତି ତାଙ୍କୁ ଅନ୍ୟ କୌଣସି ପ୍ରାର୍ଥୀ ଦରକାର, ଯିଏକି କୋରେଇବାସୀଙ୍କର ବିକାଶର ସମସ୍ତ ସୁବିଧା ସୁଯୋଗ ମଧ୍ୟ ଯୋଗାଇଦେବ। ତେବେ ଦୀର୍ଘ ଦିନ ଧରି କୋରେଇ ଅଶୋକ ଦାସଙ୍କ ଅଧୀନରେ ରହିଥିଲା। ତେବେ ଅଶୋକ ଦାସଙ୍କ ପରେ ଘଡେଇ ପରିବାରର ଅଧୀନରେ ମଧ୍ୟ ରହିଥିଲା କୋରେଇ ନିର୍ବାଚନ ମଣ୍ଡଳୀ। ତେବେ ଦେଖିବାକୁ ବାକି ରହିଲା ଚଳିତ ଥର କୋରେଇ ନିର୍ବାଚନ ମଣ୍ଡଳୀରୁ କିଏ ପ୍ରାର୍ଥୀ ହେବ, କାହାକୁ ପ୍ରାର୍ଥିତ୍ୱ ମିଳିବ, କାହାକୁ ନବୀନ ପଟ୍ଟନାୟକ ବାଛିବେ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।